ଧୀରେ ଧୀରେ ଭୋଟର ମାନେ ପୋଲିଂ ବୁଥ୍ ମୁହାଁ ହେଉଛନ୍ତି, ମତଦାନ କେନ୍ଦ୍ର ମୁହାଁ ହେଉଛନ୍ତି ଏବଂ ସମସ୍ତେ ଧୀରେ ଧୀରେ ପହଞ୍ଚିବା ଆରମ୍ଭ କରିଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଏବଂ ସେଠି ମଧ୍ୟ ଗହଳି ଆରମ୍ଭ ହୋଇସାରିଛି। ସକାଳ 7ଟାରୁ ଅଧିକାଂଶ ପୋଲିଂ ବୁଥରେ ଆରମ୍ଭ ହୋଇସାରିଛି ମତଦାନ, କିନ୍ତୁ କିଛି ସ୍ଥାନରେ ଇଭିଏମ୍ରେ ତ୍ରୁଟି ରହିଛି। ଏ ହେଉଛି ଭୋଟ ପ୍ରତିଶତ, 2014ରେ ଭୋଟ ପ୍ରତିଶତ ରହିଛି। ଏବେ ସୁଦ୍ଧା ନାଇଁ, ଟିକେ କରେକ୍ସନ କରିବା, ଏ ହେଉଛି 2019ର ଭୋଟ ପ୍ରତିଶତ। ଭାରତରେ ଯେଉଁଠି ନିର୍ବାଚନ ହେଉଛି, ପୁରା ଦେଶରେ ଭୋଟ ପ୍ରତିଶତ 6.39% ପହଞ୍ଚି ସାରିଛି ଏବଂ ଓଡ଼ିଶାରେ 4.47% ଭୋଟ ପ୍ରତିଶତ ପହଞ୍ଚି ସାରିଛି ସକାଳ 9ଟା ସୁଦ୍ଧା। ଏ ହେଉଛି ରେଜଲ୍ଟ ଭୋଟ ପ୍ରତିଶତ। ଆସନ୍ତୁ ଯିବା, ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ଆପଣ କେଉଁଠି ରହିଛନ୍ତି, କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି ସବୁ ଠିକଠାକ ଚାଲିଛି ତ?
ଦେଖନ୍ତୁ ମନୋଜ, ଆମେ ରହିଛୁ ଜଟଣୀର 86 ନମ୍ବର ବୁଥରେ ଏବଂ ଜଟଣୀର ଯେଉଁ 86 ନମ୍ବର ବୁଥ ରହିଛି ସେଠାରେ ମଧ୍ୟ ସକାଳୁ ସକାଳୁ ଏଠାରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ବିଶେଷ କରି ମହିଳାମାନେ ଯେଉଁ ରହିଛନ୍ତି, ମହିଳା ଭୋଟର, ସେମାନେ ଏଠି ଆସିଛନ୍ତି ଏବଂ ଲମ୍ବା ଲାଇନ୍ରେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ସିଧାସଳଖ ଯିବା, ଜଣେ ଭୋଟର ଅଛନ୍ତି। କିଭଳି ଭାବରେ ଆପଣ ଆଜି ଭୋଟ ଦେବାକୁ ଆସିଛନ୍ତି ଏବଂ ପ୍ରାର୍ଥୀ ଚୟନ କରୁଛନ୍ତି, ଯେଉଁ ପ୍ରାର୍ଥୀଙ୍କୁ ଚୟନ କରିବେ, ଆପଣଙ୍କର ଯେଉଁ ବିକାଶ ରହିଛି ଏବଂ ଅଞ୍ଚଳର କ'ଣ ଏଭଳି ରହିଛି ଯେଉଁଥିରେ କି ଆପଣ ସେଇଭଳି ପ୍ରାର୍ଥୀ ବାଛିବେ?
ବିକାଶ ତ କିଛି ହେଇନାହିଁ। ମୁଖ୍ୟ ହେଲା ଜଳ। ଜଳର କିଛି ଏଠି ସୁବିଧା ନାହିଁ।
ଜଳର ସୁବିଧା ନାହିଁ। ଆପଣ ଭୋଟ ଦେବାକୁ ଆସିଛନ୍ତି ଆଜି, ଭୋଟ ଯେତେବେଳେ ଆସିଛନ୍ତି ଦେବାକୁ, କିଭଳି ଉତ୍ସାହ ରହିଛି?
ଉତ୍ସାହ ଅଛି। ଆମେ ଆମ ଚୟନ ପ୍ରାର୍ଥୀକି ଭୋଟ ଦେବୁ।
ଜଣେ ନୂଆ ଭୋଟର ରହିଛନ୍ତି ଯୁବପିଢ଼ିର, କେମିତି ଆଜି ଆସିଛନ୍ତି ଭୋଟ ଦେବାକୁ ନୂଆ କରି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଭୋଟ ଦିଆହେଇଛି, ଆମେ ଚୟନ ନୂଆ କରିକି ଚୟନ ବାଛିଛୁ ଏବଂ ଯେଉଁଟା ଆମକୁ ଠିକ୍ ଲାଗେ ସେଇଟା ଆମେ କରୁଛୁ।
ଯେଉଁଟା ଠିକ୍ ଲାଗିଛି ସେଭଳି ଭାବରେ କରିଛନ୍ତି। ଏ ଅଞ୍ଚଳରେ ଦେଖିବା ମୁସଲିମ ଭୋଟର ଏଥିରେ ପ୍ରାୟ ରହିଛନ୍ତି, 686 ଜଣ ଭୋଟର ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ଭୋଟ ଦେଇ ସାରିଲେଣି। କିଭଳି ଉତ୍ସାହ ରହିଛି ଲୋକଙ୍କର?
ନାଇଁ ଆଜ୍ଞା, ଆମର ହିନ୍ଦୁ ମୁସଲମାନ ଅଛି ତର୍ତ ମୌଜା ଲାଲିପଡ଼ା ଅର୍ଜୁନପୁର ପଞ୍ଚାୟତ ଭିତରେ ଆମର ସବୁ ସମାଧାନ, କିଛି ଅସୁବିଧା ନାହିଁ, କାହିଁକି ଝଗଡ଼ା ନାହିଁ, ଭଲ ନାହିଁ, ମନ୍ଦ ନାହିଁ। ଆମର ସାଥୀ ଶୁକ୍ଳ ହେଇକି ଆମର ଠିକ୍ ଚାଲିଛି, କିଛି ଅସୁବିଧା କାହାର ନେଇନି।
କିଛି ଅସୁବିଧା ନାହିଁ। ମୁଁ ଆଉ ଟିକେ କହିବି, କ୍ୟାମେରା ପର୍ସନକୁ କହିବି ସୁକାନ୍ତକୁ ଦେଖିବା ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ସରକାରୀ ବ୍ୟବସ୍ଥା ଭିତରେ। ଆମେ ବୁଲୁଥିଲୁ, ପ୍ରାୟ 30ରୁ 40 ବୁଥ୍ ବୁଲିଲୁଣି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସାଜ, ଆଜି ଏ ଚଳିତ ନିର୍ବାଚନରେ କିଭଳି ଭାବରେ ସାଜସଜା ରହିଛି। ଚେୟାର ପଡ଼ିଛି, ଟେବୁଲ ପଡ଼ିଛି। ଯେଉଁମାନେ ମତ ଦେବାକୁ ଆସୁଛନ୍ତି ସେମାନେ ଏଠି ଚେୟାର ଟେବୁଲରେ ବସୁଛନ୍ତି। ପଙ୍ଖା ଲାଗିଛି, ବିଶେଷ କରି ପଙ୍ଖା ଲାଗିଛି ଏବଂ ଯେଉଁ ଭଲେଣ୍ଟିୟର୍ସ ମାନେ ଆସିଛନ୍ତି, ଭଲେଣ୍ଟିୟର ମାନଙ୍କୁ ଏଠି ବସାଯାଇଛି। ଯେଉଁମାନେ ହ୍ୱିଲ୍ ଚେୟାର ରହିଛି, ଯେଉଁ ଯିଏ ଚାହୁଁଛି ଏଠାରେ ହ୍ୱିଲ୍ ଚେୟାର ନେଇ ଭିତରକୁ ଯାଉଛି। ଯେଉଁ ବିକଳାଙ୍ଗ ଦିବ୍ୟାଙ୍ଗ ଅଛନ୍ତି, ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଏଠାରୁ ହ୍ୱିଲ୍ ଚେୟାରରେ ବୁଥ୍ ଭିତରକୁ ନିଆଯାଉଛି ବୁଥ୍ ସାମ୍ନାକୁ ଆସିଲା ପରେ। ଏବଂ ଏଠି ଯେଉଁ ସରକାରୀ ବ୍ୟବସ୍ଥା ରହିଛି ସେଥିରେ ଯେଉଁ ଭୋଟର ଲିଷ୍ଟ ରହିଛି, ଯେଉଁମାନେ ରହିଛନ୍ତି ଅଙ୍ଗନବାଡ଼ି କର୍ମୀ କିମ୍ବା ଆଶା କର୍ମୀ କିମ୍ବା ଯେଉଁମାନେ ସ୍ଥାନୀୟ ଯୁବକ ଯେଉଁମାନେ ଭଲେଣ୍ଟିୟରଲି ଆସିଛନ୍ତି, ସେମାନେ ତାଙ୍କୁ ଦିଆଯାଇଛି ଭୋଟର ଲିଷ୍ଟ ଏବଂ ସେମାନଙ୍କୁ କୁହାଯାଇଛି ଯେଉଁ ଭୋଟରମାନେ ଆସିବେ ତାଙ୍କ ଉପରକୁ କିଛି ଫୁଲ ପକାଉଛନ୍ତି। ସେମାନେ ଭୋଟ ଦେବାକୁ ଆଇଲା ବେଳେ ତାଙ୍କ ମୁଣ୍ଡରେ ଆମେ ଦେଖୁଥିଲୁ ଚନ୍ଦନ ଟିପା ଲଗାଉଛନ୍ତି ଏବଂ ସେମାନେ ମତଦାନ କରିବା ପାଇଁ ବୁଥ ଭିତରକୁ ଯାଉଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେଉଁ ରହିଛି ଆଗରେ ଟେଣ୍ଟ ରହିଛି, ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଯିଏ ଚାହିଁବେ ସେମାନେ, ଯେଉଁମାନେ ବୟସ୍କ ବ୍ୟକ୍ତି ଆସୁଛନ୍ତି, ଯେଉଁମାନେ ଚାଲି ପାରୁନାହାନ୍ତି, ଯେଉଁମାନେ ଦେଖିପାରୁନାହାନ୍ତି, ସେମାନଙ୍କୁ ଭଲେଣ୍ଟିୟର ମାନେ ନେଇ ଭିତରକୁ ଯାଉଛନ୍ତି ଏବଂ ଭୋଟ ଦାନ କରିବା ପରେ ସେମାନଙ୍କୁ ଆଣି ତାଙ୍କର ଯିଏ ବାହାରେ ସମ୍ପର୍କୀୟ ରହୁଛନ୍ତି ତାଙ୍କର ଜିମା ଦେଉଛନ୍ତି।
ବିଲକୁଲ ନିରଦ, ନିହାତି ରୂପେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ମତଦାନ କେନ୍ଦ୍ରରେ। ଆସନ୍ତୁ ବର୍ତ୍ତମାନ ଢେଙ୍କାନାଳ ଯିବା।
ଏବଂ ସେଠି ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଜାଣିବା ପାଇଁ ଚାହିଁବୁ ଆପଣ ବର୍ତ୍ତମାନ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି ଭିଡ଼ କିଭଳି ଭାବରେ ଦେଖୁଛନ୍ତି ଏବଂ ବିଶେଷ କରି ମହିଳାଙ୍କ ଲମ୍ବା ଲାଇନ ରହିଛି ନା ପୁରୁଷଙ୍କର?
ହଁ, ଦେଖନ୍ତୁ ନଳିନୀ, ଆମେ ରହିଛୁ ଢେଙ୍କାନାଳ ଆସେମ୍ବଲି କନଷ୍ଟିଟ୍ୟୁନ୍ସି, ଢେଙ୍କାନାଳ ଟାଉନରେ ରହିଛୁ। ଇଏ ହେଉଛି କଲେଜ ପଡ଼ା ସ୍କୁଲ, ଇଏ ହେଉଛି 170 ନମ୍ବର ବୁଥ୍।
ଦେଖନ୍ତୁ, ଯେମିତିକି ଢେଙ୍କାନାଳ ଜିଲ୍ଲାରେ ରହିଛି 120, 1020ଟି ବୁଥ୍ ରହିଛି ଏବଂ 777ଟି ଜାଗାରେ ବୁଥ୍ ହେଇଛି। ବିଶେଷ ଭାବରେ ଯେଉଁ 40ଟି ରହିଛି ମଡେଲ ବୁଥ୍ ରହିଛି ଏବଂ ଯେଉଁ ପିଙ୍କ ବୁଥ୍ କୁହାଯାଉଛି, ଯେଉଁଠି ମହିଳା କର୍ମଚାରୀମାନଙ୍କୁ ନିୟୋଜିତ କରାଯାଉଛି। ଆଉ ବିଶେଷ ଭାବରେ ଯାହା ଜଣାପଡ଼ିଛି, ଆଜି ସକାଳୁ ଅଧିକ କେତେକ ଜାଗାରେ ଇଭିଏମ୍ ଅଚଳ ରହିଛି, ତେଣୁ ଲୋକମାନଙ୍କ ମଧ୍ୟରେ ଟିକେ ଅସନ୍ତୋଷର ମାହୋଲ ମଧ୍ୟ ରହିଛି। ଆମେ ଯେଉଁ ବୁଥ୍ ରହିଛୁ, ଇଏ ହେଉଛି 170 ନମ୍ବର ବୁଥ୍, 170 ନମ୍ବର ବୁଥ୍, ଇଏ କଲେଜ ପଡ଼ା। ଏଠି ମଧ୍ୟ ଇଭିଏମ୍ ଅଚଳ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଇଭିଏମ୍କୁ ରିପ୍ଲେସମେଣ୍ଟ ପାଇଁ ଆଣିଛନ୍ତି ସେ ମଧ୍ୟ ଅଚଳ ହୋଇପଡ଼ିଛି। ତେଣୁ ଲୋକମାନେ ଫେରି ଯାଉଛନ୍ତି, ଭୋଟ ନ ଦେଇକି ଫେରି ଯାଉଛନ୍ତି। ଆମ ପାଖରେ କିଛି ଭୋଟର ରହିଛନ୍ତି, ବୟସ୍କ ଭୋଟର ରହିଛନ୍ତି। କ'ଣ କହିବେ, ଆପଣ କୁଆଡ଼େ ଆସିଥିଲେ,
ଭୋଟ ଦେବା ପାଇଁ ଆସିଥିଲୁ।
କ'ଣ ଅସୁବିଧା ହେଲା କ'ଣ?
ଠିଆ ହେଲୁ ଅଧଘଣ୍ଟେ ତ ଇଭିଏମ୍ ଖରାପ ପାଇଁ ବର୍ତ୍ତମାନ ଫେରି ଯାଉଛୁ। ଘରେ ବୁଢ଼ୀ ମା ଅଛନ୍ତି ନା, ତେଣୁ।
ନିଶ୍ଚିତ ଦେଖନ୍ତୁ, ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି ଏବଂ ଫେରି ଯାଉଛନ୍ତି ଇଭିଏମ୍ ଅଚଳ। କ'ଣ କହିବେ ମଉସା, ଆପଣ କ'ଣ ଆସିଥିଲେ, କ'ଣ ପାଇଁ ଫେରି ଯାଉଛନ୍ତି?
ଆମ ଦେଶର ଅବସ୍ଥା ବର୍ତ୍ତମାନ ଏଇଆ ଆମକୁ ଭାବିବାକୁ ପଡ଼ୁଛି ଯେ ମାନେ ଏ ବୟସରେ ଆମେ ଆସିକିରି ଅଧଘଣ୍ଟା ଖରାରେ ଛିଡ଼ା ହେବା ପରେ ଲାଇନ୍ରେ 15 ମିନିଟ୍ ରହିଲୁ ଏବଂ ତାପରେ ମଧ୍ୟ 15 ମିନିଟ୍ ପରେ ମଧ୍ୟ କୌଣସି ମେସିନ୍ ଖରାପ ହେଲା ବୋଲି କହିଲେ ଏବଂ ତାପରେ ପୁନର୍ବାର ମେସିନ୍ ଚେଞ୍ଜ କରାହେଲା, ସେ ମଧ୍ୟ ଖରାପ। ତେଣୁ ବର୍ତ୍ତମାନ ଆମେ ବାଧ୍ୟ ହେଇକରି ଘରକୁ ଫେରି ଯାଉଛୁ। ଯଦି ପରବର୍ତ୍ତୀ ସମୟରେ ସୁବିଧା ହେବ ବା ସମୟ ହେବ, ଆମେ ନିଶ୍ଚିତ ଆସି ଭୋଟ ଦେବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅପେକ୍ଷା କରିଥିଲେ, ଯେହେତୁ ବୟସ୍କ ଲୋକ ରହୁଛନ୍ତି ଏବଂ ଅପେକ୍ଷା କରିଥିଲେ ଏବଂ ଫେରି ଯାଉଛନ୍ତି। ଆମ ପାଖରେ ଅଛନ୍ତି ଆଜ୍ଞା, କ'ଣ ଆପଣ ଯେହେତୁ ଅପେକ୍ଷା କରିଛନ୍ତି, ଯେହେତୁ ଲୋକମାନେ ରହିଛନ୍ତି, ଧାଡ଼ିରେ ରହୁଛନ୍ତି, ଗୋଟେ ଉତ୍ସାହ ରହିଛି, ନିର୍ବାଚନ 5 ବର୍ଷରେ ଥରେ ଆସୁଛି, ଆପଣ ଫେରି ଯାଉଛନ୍ତି କାହିଁକି?
ଆଜ୍ଞା ଦେଖନ୍ତୁ, ଆମର ତ ଉତ୍ସାହ ନିଶ୍ଚୟ ଅଛି, କିନ୍ତୁ ଭୋଟ ଦେବା ପାଇଁ ଯେଉଁ ଆଗ୍ରହରେ ଆସିଥିଲୁ, ପ୍ରଥମେ ଗୋଟେ ମେସିନ୍ ଖରାପ ହେଇଗଲା, ତାର ରିପ୍ଲେସ୍ କରିବା ପାଇଁ ଯେଉଁଟା ଆସିଲା ସେଟା ଗୋଟେ ଆଗ୍ରହର ସହିତ ଆଉ ଥରେ ଆମେ ଲାଇନ୍ ଦେଲା ବେଳକୁ ସିଏ ବି ଖରାପ ହେଇଗଲା। ପୁଣି ଏବେ ତୃତୀୟ ମେସିନ୍ ଆସିଛି, ତାକୁ କ'ଣ ହେବ କହିହେଉନି। ଆମେ ବୟସ୍କ ଲୋକ, ଏତେ ସମୟ ସିନିୟର ସିଟିଜେନ୍ ହେଇକି ଠିଆ ହେବାଟା ବହୁତ ଅସୁବିଧା। ତେଣୁ ଏଇ ଯେଉଁ ଆମର ଅଛନ୍ତି ଡିଷ୍ଟ୍ରିକ୍ଟ ଯେଉଁମାନେ କି ମାନେ କରିଥିଲେ ଏଇ ବ୍ୟବସ୍ଥା, ସେମାନେ ଟିକେ ଏଥିରେ ଧ୍ୟାନ ଦିଅନ୍ତୁ, କାହିଁ ଏଭଳି ଯେମିତି ଅବ୍ୟବସ୍ଥା ନ ହେଉ।
ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, କ୍ଷୋଭ ରହୁଛି, ଯେହେତୁ ଏଇଟା ମଡେଲ ବୁଥ୍ ଏବଂ ପିଙ୍କ ବୁଥ୍ କୁହାଯାଉଛି, ଯେ ସ୍ୱତନ୍ତ୍ର ବ୍ୟବସ୍ଥା ଏଇ ବୁଥରେ କୁହାଯାଉଛି କରାଯାଇଛି, କିନ୍ତୁ ସ୍ୱତନ୍ତ୍ର ବ୍ୟବସ୍ଥା ସତ୍ତ୍ୱେ ଏଇ ବୁଥରେ। ମ୍ୟାଡ଼ାମ, କୁଆଡ଼େ ଯାଉଛନ୍ତି ଆପଣ?
हाँ, मैं आई थी वोट गिराने के लिए, पर अभी हम मशीन यहाँ तीन का तीन आया है, सब मतलब ये है, ख़राब है, तो हम एक घंटा यहाँ इंतज़ार नहीं कर सकती। मैं अभी जा रही हूँ, घर का काम करूँगी, आके 4 बजे शाम को यहाँ वोट डालूंगी।
ଏବଂ ନିଶ୍ଚିତ ଭାବରେ ଧୈର୍ଯ୍ୟ ରହୁନି, ଯେହେତୁ ବାରମ୍ବାର ଖରାପ ହେଉଛି ଏବଂ ଯେଉଁ ରିପ୍ଲେସମେଣ୍ଟରେ ଆଣୁଛନ୍ତି ସେଗୁଡ଼ିକ ମଧ୍ୟ ଖରାପ ହେଉଛି।
और यहाँ किसी व्यवस्था नहीं।
ଆପଣ ଏପଟେ ଲମ୍ବା ଲାଇନ୍ ଲାଗିଛନ୍ତି, ଲୋକମାନେ ଲମ୍ବା ଲାଇନ୍ ଲାଗିଛନ୍ତି, କିନ୍ତୁ ମେସିନ୍ ବାରମ୍ବାର ଖରାପ ହେଉଛି, ତେଣୁ ନିଶ୍ଚିତ ଭାବରେ ଅପେକ୍ଷା କରୁଛନ୍ତି। ଯାହା ଜଣାପଡ଼ୁଛି, ଏଇ ବୁଥରେ 125ଟି ପୁଲିଂ ହେଇସାରିଛି ଏବଂ 125ଟି ପରେ ପ୍ରଥମେ ଯେଉଁ ଏମ୍ପିଙ୍କ ପାଇଁ ଯେଉଁ ରହିଥିଲା ଏମ୍ପି କନଷ୍ଟିଚ୍ୟୁଏନ୍ସି, ସେଇଠି ବୁଥ୍ ଅଚଳ ହେଇଥିଲା ଇଭିଏମ୍ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ରିପ୍ଲେସମେଣ୍ଟ ପାଇଁ ଆଣୁଥିଲେ, ସେ ଇଭିଏମ୍ ମଧ୍ୟ ଅଚଳ ଅଛି ଏବଂ ଦୁଇଟି ଇଭିଏମ୍ ରିପ୍ଲେସମେଣ୍ଟ ମେସିନ୍ ମଧ୍ୟ ଅଚଳ ରହିଥିବା ଯାହା ଜଣାପଡ଼ୁଛି।
3 ନମ୍ବର ମେସିନ୍ ବି ଖରାପ।
ଏଠୁ ସିଧାସଳଖ ଆପଣ ଅପେକ୍ଷା କରିଛନ୍ତି, ତ କ'ଣ କହିବେ ଆପଣ, କେମିତି କ'ଣ ଅପେକ୍ଷା?
ଏବେ ତ ଆମେ ଆସିଲୁ ଏଠି 10-15 ମିନିଟ୍ ହେଇଗଲାଣି। ଆଉ ଏବେ ଲାଇନ୍ରେ ଠିଆ ହେଇକିରି ଏବେ ଯାହା ଶୁଣିବାକୁ ମିଳୁଛି କି ମେସିନ୍ ଖରାପ ଅଛି, ତିନିଟା ଯାକ ମେସିନ୍ ଖରାପ ଅଛି। ତ ଲାଗୁଛି ଆହୁରି ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଷ୍ଟେପ୍ସ ନେବା ଦରକାର କି ଯେମିତି ପୋଲିଂ ଯେଉଁ ମେସିନ୍ ସବୁ ଭୋଟିଂ ମେସିନ୍ସ ଅଛି ସେସବୁ ଠିକ୍ରେ ଯେମିତି ଫଙ୍କସନ୍ କରିବ କି ବ୍ୟାକଅପ୍ ବି ରହିବା କଥା, ନହେଲେ ସମସ୍ତଙ୍କୁ ଅପେକ୍ଷା କରିବାକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକମାନଙ୍କର ଉତ୍ସାହ ରହିଛି ନିଶ୍ଚିତ।
ବିଲକୁଲ ବିଲକୁଲ ପ୍ରତାପ, ଯେ ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ଏଠି ଦେଖିବାକୁ ମିଳୁଛି। ସକାଳ 9:30, 9:40 ଘଡ଼ିରେ ବାଜି ସାରିଲାଣି, ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ସେଠି ମତଦାନ ହୋଇନାହିଁ, ଆରମ୍ଭ ହୋଇନାହିଁ। ମାତ୍ର 100 କେତେ ଖଣ୍ଡ ଭୋଟ ପଡ଼ିଛି, ତାପରେ ଏଭଳି ଜିନିଷ ଦେଖିବାକୁ ମିଳୁଛି ଏବଂ ରିପ୍ଲେସ୍ କରାଗଲା ପରେ ମଧ୍ୟ ସମାନ ସମସ୍ୟା ଦେଖିବାକୁ ମିଳିଛି। ଇଭିଏମ୍ ତ୍ରୁଟି ଯୋଗୁଁ ଏକାମ୍ର ନିର୍ବାଚନ ମଣ୍ଡଳୀର 45 ନମ୍ବର ବୁଥରେ ଘଣ୍ଟାଏ ବିଳମ୍ବରେ ମତଦାନ ଆରମ୍ଭ ହୋଇଛି। ବିଳମ୍ବ ପାଇଁ ମହିଳାମାନେ କ୍ଷୋଭ ପ୍ରକାଶ କରିଥିଲେ ବି ଭୋଟ ଦେବାକୁ ଲାଇନରେ ଠିଆ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ଆଜି ହେଉଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ 45 ନମ୍ବର ବୁଥରେ। ସିଧାସଳଖ ପ୍ରତିକ୍ରିୟା ନେବା। 7ଟାରୁ ଆରମ୍ଭ ହେଲାଣି, ତେବେ 45 ନମ୍ବର ଇଭିଏମ୍ ମେସିନ୍, 45 ନମ୍ବର ବୁଥର ଇଭିଏମ୍ ମେସିନ୍ ଯେଉଁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଚଳ ହୋଇଥିବା ଯୋଗୁଁ କିଛି ସମୟ ଭୋଟରମାନେ ପ୍ରତିକ୍ରିୟା ରହିଛନ୍ତି ଏବଂ କିଛି ମହିଳା ଭୋଟର ଅଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି ସେମାନେ ଲମ୍ବା ଲାଇନରେ ରହିଛନ୍ତି, କିଭଳି ଦେଖୁଛନ୍ତି ଏ ଭୋଟ ପ୍ରକ୍ରିୟାକୁ? ମ୍ୟାଡ଼ାମ୍, ଆପଣ କେତେବେଳୁ ରହିଲେଣି? ଆଉ
ଆମେ 2 ଘଣ୍ଟା ଆସି ଅପେକ୍ଷା କରିଲୁଣି। ଆମେ ସହଜ ମହିଳା, ଘର ଦ୍ୱାର ଛାଡ଼ି ସବୁ ଆସିକି ଏଠି ଠିଆ ହେଇଛୁ, ଅପେକ୍ଷା କରିଛୁ। ତାପରେ ସିନିୟର ସିଟିଜେନ୍, ଆମର ପେସେଣ୍ଟ ଗୋଡ଼ ଗୋଟେ ଗୋଟେ ଖରାପ। ତାପରେ ଏବେ ଏତେ ଅବ୍ୟବସ୍ଥା ଯେ ଆମେ ବହୁତ ବ୍ୟାକୁଳ ହେଇସାରିଲୁଣି। ଆଉ କେତେ ସମୟ ଅପେକ୍ଷା କରିବୁ? ତାପରେ ଦେଖନ୍ତୁ, ଆମେ ଲାଇଫରେ ଏମିତି ଭୋଟ କେବେ ଦେଇନୁ, ଏଇଟା ଫାର୍ଷ୍ଟ ଟାଇମ୍। ଏମିତି ଭୁବନେଶ୍ୱର ସ୍ମାର୍ଟ ସିଟି, ଏଇଠି ଏଇଭଳି ଯଦି ଅବ୍ୟବସ୍ଥା ହୋଇବ, ତାହେଲେ ଆମେ କ'ଣ ଆଉ କାହାକୁ ଗୁହାରି କରିବୁ? ଆମେ ନିଶ୍ଚୟ ଦୁଃଖିତ। ଆମେ ଆସିଥିଲୁ ଆମର ଭୋଟ ଦେଇକି ନିଜର ସାବ୍ୟସ୍ତ ଗ୍ରହଣ କରିବାକୁ, କିନ୍ତୁ ମନ ଦୁଃଖରେ ଫେରିଯିବୁ। ଆଉ ତ ଅପେକ୍ଷା କରିହେବନି।
ନିହାତି ଭାବରେ ସେ ଦେଖୁଥିଲେ ଗୋଟେ ଭୋଟ ପ୍ରକ୍ରିୟା ହେଉଛି ଗୋଟେ ଲମ୍ବା ପ୍ରକ୍ରିୟା, ଗୋଟେ ଉତ୍ସାହିତ ଅଛି, ତଥାପି ଏତେ ଅସୁବିଧା ସତ୍ତ୍ୱେ ମଧ୍ୟ ଧାଡ଼ି ବାନ୍ଧି ମହିଳା ଭୋଟରମାନେ ଅଛନ୍ତି। ଆଉ ଜଣେ ମାଆଙ୍କ ପାଖରୁ ପ୍ରତିକ୍ରିୟା ନେବା, କ'ଣ ଦେଖୁଛନ୍ତି, କିଭଳି ଭାବରେ ଆପଣ ଉତ୍ସାହିତ ଅଛନ୍ତି?
ଏଇଟା ଗୋଟେ ସାଂଘାତିକ ଅବ୍ୟବସ୍ଥା। ଆମେ 7ଟା ବେଳୁ ଆସି ରହିଲୁଣୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଭୋଟ ବି ଦେଇପାରୁନୁ। କ'ଣ ନା ମେସିନ୍ ଖରାପ ହେଇଛି। ଆମେ ଏମିତି କେବେ ବି ଦେଖିନଥିଲୁ, ଏବେ ଫାର୍ଷ୍ଟ ଟାଇମ୍ ଏଇଟା ମୋ ଜୀବନରେ।
ଆଉ ଜଣେ ମହିଳା ଭୋଟର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି ଯେଉଁ ପ୍ରକାର ବିଳମ୍ବ ହେଉଛି, କ'ଣ ରହିଛି ଯାନ୍ତ୍ରିକ ତ୍ରୁଟି? ଟିକେ ବିଳମ୍ବ ରହିପାରେ ଯେହେତୁ ଯାନ୍ତ୍ରିକ ବ୍ୟବସ୍ଥା ଅଛି, ଟିକେ ଅପେକ୍ଷା ଆମେ ଧୈର୍ଯ୍ୟ ଧରିବା କି?
ହଁ, ଆମେ ଆସି ପ୍ରାୟ 7:15 ପାଖାପାଖି ଏଠି ବୁଥରେ ପହଞ୍ଚିଲୁ। ଆସି ଶୁଣିଲୁ ଇଭିଏମ୍ ମେସିନ୍ ଖରାପ ଅଛି। ଧୈର୍ଯ୍ୟର ସହିତ ଅପେକ୍ଷା କରିକି ରହିଛୁ, ଯେହେତୁ ଏଇଟା ଆମର ଗୋଟେ ମୌଳିକ ଅଧିକାର। ତେଣୁ ଡେରି ହେଲେ ବି ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛୁ। ଯେତେ ଲେଟ୍ ହେଲେ ବି ଭୋଟ ଦେଇକି ଘରକୁ ଫେରିବୁ, ଆଉ କ'ଣ କରିପାରିବା?
ଆଜ୍ଞା, ଆଉ ଜଣେ ମହିଳା ଭୋଟର ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେଇ। କିଭଳି ଦେଖୁଛନ୍ତି, ବିଳମ୍ବ ହେଲେ ବି ଏଇଟା ଗୋଟେ ମହାକୁମ୍ଭ ମେଳା କହିବା ପାଇଁ ଅତ୍ୟୁକ୍ତି ଗଲାନି ଗଣତନ୍ତ୍ର ବ୍ୟବସ୍ଥାର, ଆପଣ କିଭଳି ଦେଖୁଛନ୍ତି?
ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବାକୁ ଆମେ ସେଠି ଠିଆ ହେଇଛୁ। ବହୁ ଜନସାଧାରଣ ଏଠି ଆସି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଅସୁବିଧା ସତ୍ତ୍ୱେ ସମସ୍ତ ଅଧିକାର ସାବ୍ୟସ୍ତ କରିବା ପାଇଁ ଠିଆ ହେଇଛନ୍ତି। ସେମାନଙ୍କୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା କଥା। ପ୍ରଥମତଃ ଆମର ଏହି ଉନ୍ନତ ସ୍ମାର୍ଟ ସିଟିରେ ଏପରି ଯାନ୍ତ୍ରିକ ତ୍ରୁଟି ହେବାଟା ଆମ ପାଇଁ।
ଅସନ୍ତୋଷ ତ ରହିଛି, କିନ୍ତୁ ଯେତେବେଳେ ନିଜର ମତାଧିକାର ସାବ୍ୟସ୍ତର କଥା ଆସୁଛି, ଲୋକମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ସ୍ଥାନରେ ଲାଇନ୍ ବାନ୍ଧି ଠିଆ ହୋଇଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବେ ବୋଲି କହୁଛନ୍ତି ଏବଂ ସେଥିପାଇଁ ମଧ୍ୟ ପ୍ରୟାସ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଟିକେ କେନ୍ଦୁଝର ଲୋକସଭା ଅନ୍ତର୍ଗତ ଆସୁଥିବା କରଞ୍ଜିଆ ନିର୍ବାଚନ ମଣ୍ଡଳୀକୁ ଯିବା। ସେଠି ବର୍ତ୍ତମାନ କିଭଳି ମତଦାନ ଚାଲିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ ପାତ୍ର। ଲଲାଟେନ୍ଦୁ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି ମତାଧିକାର ସାବ୍ୟସ୍ତ କିଭଳି ଭାବରେ ଚାଲିଛି?
ଦେଖନ୍ତୁ ନଳିନୀ, ଇଏ ହେଉଛି କରଞ୍ଜିଆ ନିର୍ବାଚନ ମଣ୍ଡଳୀ 17 ନମ୍ବର ବୁଥ। ଏ ସକାଳ 7ଟା ବେଳୁ ଲମ୍ବା ଲାଇନରେ ଲୋକ ଭିଡ଼ ଆସିକି ଚାଲିଗଲେଣି ଏବଂ ଆସୁଛନ୍ତି ମଧ୍ୟ। କିଛି ଭୋଟର ଆମ ସହିତ ଅଛନ୍ତି।
ଟିକେ ପଚାରି ବୁଝିବା କିଭଳି ଭାବରେ ରହିଛି ତାଙ୍କର ପ୍ରତିକ୍ରିୟା। ଏଇ ଯୋଉ 2019ର ଯୋଉ ଗଣତନ୍ତ୍ର ବିରାଟ ମହାପର୍ବ, କଣ କହିବେ ସାର୍, କେମିତି ଲାଗୁଛି ଭୋଟ ଦେବା ପାଇଁ?
ଭୋଟ ଦେବା ପାଇଁ ତ ଖୁସି ଲାଗୁଛି। ଏ ତ 5 ବର୍ଷରେ ଥରେ ଆସୁଛି, ତେଣୁକରି ଭୋଟ ଦେବାଟା ଆମର ଅଧିକାର। ତେଣୁ ଭୋଟ ଦେବା ପାଇଁ ଆସିଛୁ। ଏଇ ବର୍ତ୍ତମାନ ତ ଆସିଛୁ, ଲାଇନରେ ଛିଡ଼ା ହେଇଛୁ ଭୋଟ ଦେବା ପାଇଁ। ଆଉ
କେମିତି ଲାଗୁଛି, ମାନେ କିଭଳି ପ୍ରାର୍ଥୀ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କିଭଳି ପ୍ରାର୍ଥୀକୁ ଆପଣ?
ପ୍ରାର୍ଥୀ ତ ଆମେ ଚୟନ କରିବୁ। ଆମର ପ୍ରାର୍ଥୀ ଯିଏ ଆମ ପାଇଁ କାମ କରିବ, ଆମ ଇଲାକା ପାଇଁ ଯିଏ ଭଲ କାମ କରିବ, ତାକୁ ହିଁ ଆମେ ଭୋଟ ଦେବା ପାଇଁ ସ୍ଥିର କରିଛୁ। ଆଉ।
ଆମ ସହିତ କିଛି ମହିଳା ଭୋଟର ବି ଅଛନ୍ତି ନଳିନୀ, ଦେଖିବେ ତାଙ୍କର ପ୍ରତିକ୍ରିୟା ବି ନେବା ଯେ ଏଇ ଯୋଉ ଗଣତନ୍ତ୍ର ବିରାଟ ବଡ଼ ପର୍ବ ରହିଛି କିଭଳି ଭାବେ ସେମାନେ ଦେଖୁଛନ୍ତି।
ହଁ, ଭଲ ଲାଗୁଛି ଆଉ ଭଲ ଲାଗୁଛି। ଭୋଟ ଦବୁ, ଯିଏ ସବୁ ଆମ ପାଇଁ ଇଏ କରିବ ତାଙ୍କ ପାଇଁ ଭୋଟ ଦବୁ ସ୍ଥିର କରିଛୁ। ହଁ, ବହୁତ ଭଲ ଲାଗୁଛି।
ଯାଉ ଯୋଉମାନେ ସୁଖ ଦୁଃଖ ସାଥୀ ହେବେ ତାଙ୍କୁ ହିଁ ଭୋଟ ଦେବା ପାଇଁ ଚାହୁଁଛନ୍ତି ନଳିନୀ। ଆଉ ଜଣେ ମହିଳା ପ୍ରାର୍ଥୀ, ମହିଳା ଭୋଟର ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। କଣ କହିବେ,
କହିବା କଣ, ଯିଏ ଆମ ପାଇଁ ଆମ ସହଯୋଗ କରିବ, ଆମ ଅସୁବିଧାରେ ବୁଝିବ, ଆମେ ତାକୁ ହିଁ ମତ ଇଏ ଦବୁ। ଆଉ
କେମିତି ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ଯିଏ ଆମ ସବୁ ଭଲ ମନ୍ଦ ସବୁ ଆମ ଯେମିତି ପାଣି ହଉ, ଯେକୌଣସି ଆମର ସବୁ ଅସୁବିଧା ରହିଛି, ଯିଏ ଆମର ସବୁ ଅସୁବିଧା ସମାଧାନ କରିପାରିବ, ଆମେ ତାକୁ ହିଁ ଦେବୁ।
ଇଏ ଥିଲା ସାଧାରଣ ଭୋଟରଙ୍କ ପ୍ରତିକ୍ରିୟା ନଳିନୀ, ଯୋଉମାନେ କି ସାଧାରଣ ଲୋକ ସୁଖର ସାକ୍ଷୀ ହେବେ, ସୁଖ ଦୁଃଖ ସାଥୀ ଏବଂ ସବୁଦିନ ତାଙ୍କ ସହିତ ରହିବେ, ତାଙ୍କୁ ହିଁ ଲୋକମାନେ ପ୍ରାର୍ଥୀ ଚୟନ କରିବେ। ଏହାପରେ ଆଉ କିଛି ସମୟ ବ୍ୟବଧାନ ରହିଛି, ଯାହା ଭୋଟର ସଂଖ୍ୟା କମି କମି ଆସିଲେଣି ଏ ବୁଥରେ। ଆମେ ଆଉ ଗୋଟେ ବୁଥକୁ ଯିବା
ନିହାତି ଭାବରେ ଲଲାଟେନ୍ଦୁ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ସବୁ ସ୍ଥାନରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ ଏବଂ ମନୋଜ, ଆପଣ ମଧ୍ୟ ଲଗାତାର ଭାବରେ ଦେଖୁଥିବେ।
ନଳିନୀ।